କଂଗ୍ରେସ ନେତାଙ୍କ ପରଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟ ସମିତି ସଭ୍ୟ ସଂଘର ପୂର୍ବତନ ସଭାପତି ରଘୁନାଥ ଶତପଥୀଙ୍କ ହୃଦଘାତରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ସେ 1995ରୁ ରାଜନୈତିକ ଜୀବନ ଆରମ୍ଭ କରି କେନ୍ଦ୍ରାପଡ଼ା 14 ନମ୍ବର ଜୋନ୍ରେ ସେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଓ ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତରୁ ଦୁଇଥର ସରପଞ୍ଚ ହେବା ସହ ହରିଅଙ୍କ ପଞ୍ଚାୟତରୁ ସମିତି ସଭ୍ୟ ଥିଲେ। ଅବିଭକ୍ତ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଅଞ୍ଚଳରେ ଦଳବଳ ନିର୍ବିଶେଷରେ ସେ ଲୋକପ୍ରିୟ ନେତା ଥିଲେ। ସମାଜସେବା କ୍ଷେତ୍ରରେ ବି ସେ ମନ ବଳେଇ ନିଜ ଅଞ୍ଚଳ ପାଇଁ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ଆଜି ତାଙ୍କ ବିୟୋଗ ଖବର ପାଇ କେନ୍ଦ୍ରାପଡ଼ାର ବିଭିନ୍ନ ଦଳର ନେତା ଓ କର୍ମୀ ତାଙ୍କୁ ଶେଷ ଦର୍ଶନ କରିଥିଲେ। ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ, କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଗବେଶ୍ୱର ବେହେରା ପ୍ରମୁଖ ରଘୁନାଥଙ୍କ ଅନ୍ତିମ କାର୍ଯ୍ୟରେ ଯୋଗ ଦେଇଥିଲେ। ରଘୁନାଥ ଶତପଥୀଙ୍କ ମରଶରୀର ତାଙ୍କ ନିଜ ଜନ୍ମମାଟି ଜଅଁରା ବାଲିମୂଳ ପଞ୍ଚାୟତର ପ୍ରତିଟି ୱାର୍ଡରେ ସ୍ୱର୍ଗରଥ ସାହାଯ୍ୟରେ ବୁଲିବା ପରେ ଏହି ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶେଷରେ ନିଜ ଜନ୍ମଭୂମି ବମ୍ଫୁ ଗ୍ରାମରେ ସନ୍ଧ୍ୟା ସମୟରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତାଙ୍କର ଏକମାତ୍ର ପୁଅ ଚିରଞ୍ଜୀବୀ ଶତପଥୀ ତାଙ୍କୁ ମୁଖାଗ୍ନି ଦେଇଥିଲେ। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।